ଓଡ଼ିଶାରେ ରାଷ୍ଟ୍ରପତି ଅପରାହ୍ନରେ ବିଧାନସଭାରେ ଦେବେ ଉଦ୍ବୋଧନ। ପୁରୁଣା ଚାମ୍ବରକୁ ମଧ୍ୟ ଯିବେ ମହାମହିମ। ରାଜଧାନୀରେ ହାଇ ପ୍ରୋଫାଇଲ ସୁରକ୍ଷା ବ୍ୟବସ୍ଥା। ସେପଟେ ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ ମୁଲତବୀ। ସମ୍ବଲପୁର ସଦର ଥାନା ଅଞ୍ଚଳରେ ବଡ଼ ଧରଣର ଠକେଇ। ସେୟାର ବଜାରରେ ନିବେଶ ଆଳରେ 50 କୋଟି ଟଙ୍କା ଠକେଇ ଅଭିଯୋଗ। 47 ଜଣଙ୍କଠାରୁ ହୋଇଛି ଠକେଇ। 2 ଲକ୍ଷରୁ ଆରମ୍ଭ କରି 50 ଲକ୍ଷ ପର୍ଯ୍ୟନ୍ତ ବିନିଯୋଗ କରିଛନ୍ତି ପ୍ରତ୍ୟେକ ବ୍ୟକ୍ତି। ଚଢ଼ାଉରୁ 20 କୋଟି ଟଙ୍କା ଜବତ। ତନାଘନା ଚଳାଇଛି ଜିଲ୍ଲା ପୋଲିସ। 1455 ନମ୍ବର ଜାତୀୟ ରାଜପଥ ଓଟିଏମ୍ ଛକ ନିକଟରେ ଓଲଟିଲା ବସ୍। ଅନୁଗୁଳରୁ କଟକ ଯାଉଥିବା ପୂଜାରାଣୀ ବସ୍ ଦୁର୍ଘଟଣା। 2 ଆହତ, ପ୍ରାୟ 50 ଯାତ୍ରୀଙ୍କୁ ଉଦ୍ଧାର କଲା ପୋଲିସ। ଖାଲଖମା ରାସ୍ତାରେ ପଡ଼ି ଭାଙ୍ଗିଯିବାରୁ ଅଘଟଣ ସୂଚନା। କେନ୍ଦ୍ରାପଡ଼ାରେ ମରିଗଲା ମାନବିକତା। ଅସୁସ୍ଥ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ଦେଲେ ବସ୍ କର୍ମଚାରୀ। ହୃଦଘାତରେ ମୃତ୍ୟୁ ପରେ ହୁହୁରିଆ ଛକରେ ଛାଡ଼ି ପଳାଇଲା ବସ୍। ଅସହାୟ ଅବସ୍ଥାରେ ସ୍ୱାମୀଙ୍କୁ ଧରି ରାସ୍ତାରେ ବସି ରହିଲେ ସ୍ତ୍ରୀ। ଲୋକଙ୍କ ସହାୟତାରେ ମେଡିକାଲକୁ କରାଗଲା ସ୍ଥାନାନ୍ତର। ସରକାରୀ ପ୍ରକଳ୍ପ ଲାଗି ଜମି ଯୋଗାଣ ଦୁର୍ନୀତି ମାମଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 21 ବର୍ଷ ଜେଲ୍ ଦଣ୍ଡାଦେଶ। ପୂର୍ବରୁ ମାନବତା ବିରୋଧୀ ଅପରାଧ ଲାଗି ମିଳିଥିଲା ମୃତ୍ୟୁଦଣ୍ଡାଦେଶ। ଗତବର୍ଷ ଅଗଷ୍ଟରେ ପ୍ରଧାନମନ୍ତ୍ରୀ ପଦରୁ ଦେଇଥିଲେ ଇସ୍ତଫା। ଶିକ୍ଷାର ରାଜନୀତିକରଣ ଉଦ୍ୟମକୁ ଜୋରଦାର ଝଟକା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ନେତାଙ୍କ ସୁପାରିଶ କ୍ଷମତାକୁ ଖାରଜ କଲେ ହାଇକୋର୍ଟ। କହିଲେ, ଶିକ୍ଷାରେ ରାଜନୀତିର ହସ୍ତକ୍ଷେପ ଠିକ୍ ନୁହେଁ। ବଦଳି ପାଇଁ ସୁପାରିଶ କ୍ଷମତା ସାଂସଦ ବିଧାୟକଙ୍କୁ ଦେଇଥିଲେ ରାଜ୍ୟ ସରକାର। ଏସ୍ଆଇଆର୍ ପ୍ରସଙ୍ଗ ବିଭିନ୍ନ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଆଧାରକୁ ନାଗରିକତ୍ୱର ନିର୍ବିବାଦୀୟ ପ୍ରମାଣ ଭାବେ କରାଯାଇପାରିବନି ବିବେଚନା। ଭୋଟର ନାମ ପଞ୍ଜୀକରଣ ସଂକ୍ରାନ୍ତ ଆବେଦନପତ୍ର ଫର୍ମ 6ରେ ଦାଖଲ ତଥ୍ୟର ସଠିକତା ନିର୍ଣ୍ଣୟ କରିବା କ୍ଷମତା ରହିଛି ନିର୍ବାଚନ କମିଶନଙ୍କ ନିକଟରେ। ଭାରତୀୟ ଘରୋଇ ମହାକାଶ କ୍ଷେତ୍ରରେ ଇତିହାସ। ପ୍ରଥମ ଭାରତୀୟ ଘରୋଇ ରକେଟ୍ ବିକ୍ରମ 1କୁ ଉନ୍ମୋଚିତ କଲେ ପ୍ରଧାନମନ୍ତ୍ରୀ। ଫାସିଲିଟି କ୍ୟାମ୍ପସ୍ ବି ଲୋକାର୍ପିତ। ହାଇଦ୍ରାବାଦ ଭିତ୍ତିକ ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ ଲଞ୍ଚ। କମର୍ସିଆଲ ସ୍ପେସ୍ ଲଞ୍ଚ ମାର୍କେଟରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ସ୍କାଇରୁଟ୍।